ଆଜି ହେଉଛି 28 ତାରିଖ ମାର୍ଚ୍ଚ ମାସ 2025 ମସିହା, ଶୁକ୍ରବାର ଅଛି। ଚୈତ୍ର ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ଅପରାହ୍ନ 4ଟା 47 ପର୍ଯ୍ୟନ୍ତ, ଏହାପରେ ଆସିବେ ମୀନ ରାଶିକୁ। ତିଥି ହେଉଛି ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ, ଏହାକୁ ସ୍ନେହୀ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। କୃଷ୍ଣ ପକ୍ଷର ଯେଉଁ ଚତୁର୍ଦ୍ଦଶୀ ଆସିଥାଏ, ଅନେକ ଥର କହିଛି ଆପଣମାନଙ୍କୁ କି ଚତୁର୍ଦ୍ଦଶୀ ତିଥି ହେଉଛି ରାହୁଙ୍କର। ଚତୁର୍ଦ୍ଦଶୀ ତିଥିରେ ଯଦି ଆପଣ ବ୍ରତ ରଖୁଛନ୍ତି ପିଲାମାନଙ୍କ ପାଇଁ, ପିଲାମାନେ ଛୋଟ ଛୋଟ ଅଛନ୍ତି, ରାହୁଙ୍କର ଚାଲିଛି, ବହୁତ ଅଛନ୍ତି ମା ମାନେ ଯେଉଁମାନଙ୍କର ପିଲାମାନଙ୍କର ରାହୁ ଚାଲିଛି ଆଉ ବହୁତ ଅସ୍ତବ୍ୟସ୍ତ କରିଦିଅନ୍ତି। ସେଇ କ୍ଷେତ୍ରରେ ଆଜି ଚତୁର୍ଦ୍ଦଶୀରେ ଆଉ ପଞ୍ଚମୀରେ ମଧ୍ୟ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରି ଏହାକୁ ଆପଣ ଅଶୋକ ସୁନ୍ଦରୀ ସ୍ଥାନରୁ ଆଣି ପିଲାମାନଙ୍କୁ ପ୍ରସାଦ ରୂପରେ ପାଇବାକୁ ଦେବେ। ଏହା ସହିତ ଯେଉଁମାନଙ୍କର ଚାଲିଛି ରାହୁଙ୍କର ଦଶା ଚାଲିଛି ଆଉ ବଡ଼ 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 ଅଛନ୍ତି, ମାନେ ଛୋଟ ପିଲା ନାହାନ୍ତି, 15 ବର୍ଷରୁ ଅଧିକ ବୟସ ହୋଇଯାଇଛି, ଆଜି ଚତୁର୍ଦ୍ଦଶୀରେ ପ୍ରଥମେ ବହୁତ ସଫା ହୋଇ ପରିଷ୍କାର ମୁଣ୍ଡ ସଫା କରି ସ୍ନାନ କରିବେ। ଯେମିତି ନର୍ମାଲ ସ୍ନାନ କରୁଛନ୍ତି ସେମିତି କରିବେ। କରିସାରିଲା ପରେ ଯେମିତି ଭାବରେ ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ସବୁ ପିଅନ୍ତି ବା ଉଜାଲା, ଯେଉଁଟାକି ଆମେ ନୀଳ ରଙ୍ଗ ଯେଉଁଟା ନୀଳ ଉଜାଲା ସେଇଟା ହେଲା ବା କୋଲ୍ଡ ଡ୍ରିଙ୍କସ୍ ହେଲା, ଯଦି ଉଜାଲା କୋଲ୍ଡ ଡ୍ରିଙ୍କସ୍ ନାହିଁ ତେବେ କିଛି ଲୁଣ, ଗୋମୂତ୍ର ଏହାକୁ ଆଣିବେ। ଏଇ ଲୁଣ ଏବଂ ଗୋମୂତ୍ର ଆଉ ସର୍ଫରେ ପୁରା ବାଥରୁମକୁ ଆପଣ ପରିଷ୍କାର କରିବେ। ଯଦି ରାହୁ ଚାଲିଛି ଆପଣଙ୍କର ଦଶା, ଯେକୌଣସି ପୋଜିସନରେ ରାହୁ ଥାଆନ୍ତୁ ନା କାହିଁକି, ଆପଣ କମ୍ପ୍ଲିଟ୍ ବାଥରୁମକୁ ସଫା କରିବେ। ବାଥରୁମ୍ ସଫା କରିବା ପୂର୍ବରୁ ଆପଣଙ୍କ ସିଡ଼ି ସଫା କରିବେ। ଆପଣଙ୍କର ସିଡ଼ି ତଳ ଅଳନ୍ଧୁ ଲାଗିଥିବ, ଆଗ ସ୍ନାନ ସାରିବେ। ସ୍ନାନ ସାରିଲା ପରେ ତାପରେ ସିଡ଼ି ଘର ସଫା କରିବେ। ସିଡ଼ି ପାହାଚ, ସିଡ଼ି ଘରକୁ ପୁରା ପରିଷ୍କାର ରଖିବେ। ଏହାପରେ ଆପଣଙ୍କର ବାଥରୁମ୍ ପୁଣି ଯିବେ, ବାଥରୁମ୍ ଯାଇକି ସବୁ ସଫା କରିବେ। ଯେଉଁ ଉଜାଲା ଆଉ ଯେଉଁ କୋଲ୍ଡ ଡ୍ରିଙ୍କସରେ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସେଥିରେ ଆପଣଙ୍କର ବାଥରୁମକୁ ଆପଣ ସଫା କରିବେ। ନାହିଁ ଯଦି ଯେମିତି କହିଲି କି ଲୁଣ ଏବଂ ଗୋମୂତ୍ର ଦ୍ୱାରା ଆପଣଙ୍କର ବାଥରୁମକୁ ଆପଣ ପୁରା ପରିଷ୍କାର କରିବେ। ଏହାପରେ ଆପଣ ସ୍ନାନ କରି ତାପରେ ଆପଣ ଫେରିବେ। ବୁଝିହେଲା? ଫାଷ୍ଟ ଯେମିତି ଭାବରେ ଏଇଟା ଗୋଟେ ଉପଚାର, ଆପଣ ଯେମିତି ଭାବରେ ଏଇଟା ରାହୁଙ୍କର ଉପଚାର, ତାର ମାନେ ହେଉଛି ରାହୁ କେମିତି କରନ୍ତି, ମାନେ ଆମେ ପରିଷ୍କାର ହୋଇକି ତାଙ୍କ କାର୍ଯ୍ୟ କରିବା ନାହିଁ। ଆମେ ବାଥରୁମ୍ ସାଧାରଣ ସଫା କରନ୍ତି କେତେବେଳେ? ସ୍ନାନ କରିନଥିବା, ଏକା ସାଙ୍ଗେ ବାଥରୁମ୍ ସଫା କଲେ, ସ୍ନାନ କଲେ, ବାହାରିଲେ ନା। ଏଇଟା ପରେ ଆମେ ରିମେଡ଼ି କରୁଛନ୍ତି। ଏଥିପାଇଁ ଆପଣ ଯେତେବେଳେ କୌଣସି ବି କାର୍ଯ୍ୟ କରୁଛନ୍ତି, ସ୍ନାନ ପ୍ରଥମ ନା, ତ ଯେତେବେଳେ ଆପଣ ସ୍ନାନ କରିବେ ତ ଏହା କରିବା ଦ୍ୱାରା ଆପଣଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ରାହୁ ଚାଲିଛି, ଆପଣଙ୍କର ବାଥରୁମ୍ ସବୁବେଳେ ପରିଷ୍କାର ରହିବ। ଚତୁର୍ଦ୍ଦଶୀରେ ଏହାକୁ ଆପଣ, ଚତୁର୍ଦ୍ଦଶୀ ଆସିବ 15 ଦିନରେ ଥରେ, ତାମାନେ କ'ଣ ମାସରେ ଆପଣ ଦୁଇଥର ସଫା କରିବେ? କିନ୍ତୁ ଚତୁର୍ଦ୍ଦଶୀରେ ଯାହାଙ୍କର ଚାଲିଛି ସିଏ କମ୍ପଲସରି କରିବା ବହୁତ ଭଲ ରହିବ। ବାଥରୁମ୍ ସଫା କଲେ ଇଏ ପ୍ରାକ୍ଟିକାଲ ରିମେଡ଼ି। ରୋଷେଇ ଘରେ ଖାଦ୍ୟ ଖାଇବେ, ବହୁତ ସମୟରେ କହିଥାଏ ରୋଷେଇ ଘରେ ଖାଇବେ, ରୋଷେଇ ଘରେ କଳା ରାଶିଟିଏ ପକେଇକି ଚତୁର୍ଦ୍ଦଶୀ ତିଥିରେ ରୋଷେଇ ଘରେ ଖାଇବେ, ବାଥରୁମ୍ ସଫା କରିବେ, ସିଡ଼ି ସଫା କରିବେ। ଚତୁର୍ଦ୍ଦଶୀରେ ଭଗବାନ ଶିବଙ୍କ ଉପରେ ଆଖୁ ରସ ଢାଳିବେ, ପଇଡ଼ ଜଳ ଢାଳିବେ, ଠିକ୍ ଅଛି, ଏଇଟା କରିବେ। ଯେଉଁ ଦିଦି ଲୋକମାନେ ସବୁ ରାସ୍ତା ସଫା କରୁଛନ୍ତି ତାଙ୍କୁ ଲୁଣି ଖାଦ୍ୟ, କିଛି ଖାଦ୍ୟ, ମିଠା ଲୁଣି କିଛି ବି ଜିନିଷ ଆପଣ ତାଙ୍କୁ ଦିଅନ୍ତୁ। ଏଇଟା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ ଆପଣଙ୍କ ପାଇଁ, ଆପଣଙ୍କ ଜୀବନରେ ନା। ରାହୁ କ'ଣ? ରାହୁ ହେଉଛନ୍ତି ଛାୟାଗ୍ରହ। ରାହୁଙ୍କୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, କେତେବେଳେ କ'ଣ କରିବେ ତାର ଠିକ୍ ନାହିଁ। ଯଦି ଆପଣ ବାଥରୁମ୍ ଆଉ ଆପଣଙ୍କର ସିଡ଼ି ଘର, ଏଇ ଦୁଇ ଜାଗାରେ ରାହୁଙ୍କର ପ୍ରଭାବ ବହୁତ ରହିଛି। କେବେ ବି ଫୋନ୍ ନେଇକି ବାଥରୁମ୍ ଯିବେ ନାହିଁ, କେବେ ବି ସିଡ଼ି ଘରକୁ ଅପରିଷ୍କାର ରଖିବେ ନାହିଁ, କେବେ ବି ଆପଣଙ୍କର ବାଥରୁମକୁ ଅପରିଷ୍କାର ରଖିବେ ନାହିଁ। ଯେତେ ପରିଷ୍କାର ରଖିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଓ ଏଇ ଉପଚାର ଆପଣ କରନ୍ତୁ, ଆପଣ ନିଜେ ଏଇଟା କରିବେ ଯଦି ରାହୁ ଆପଣଙ୍କର ଚାଲିଛି। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 10ଟା 8 ପର୍ଯ୍ୟନ୍ତ। ଏହାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ଦିନ 10ଟା 20ରୁ 11ଟା 51 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 47ରୁ 6ଟା 36 ପର୍ଯ୍ୟନ୍ତ ଏକ ଶୁଭ ସମୟ ଚାଲିଛି। ସକାଳ 7ଟା 24ରୁ 9ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ଚାଲିଛି। ଦିନ 12ଟା 16ରୁ 2ଟା 41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 4ଟା 19ରୁ 5ଟା 56 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 30ରୁ 9ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି।
ଏଇଥିରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତ ବାର ରହିଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ରହିଛି। ଅପରାହ୍ନ 4ଟା 47 ପରେ ଧନୁ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ଅପରାହ୍ନ 4ଟା 47 ପର୍ଯ୍ୟନ୍ତ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 4ଟା 47 ପରେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ଧନ ଆସିବ, ଉପହାର ମିଳିବ, ଗୁଡ୍ ନ୍ୟୁଜ୍ କିଛି ଆପଣଙ୍କ ପାଖକୁ ଆସିବ, କିଛି ବିଜନେସ୍ ଡିଲ୍ ହୋଇପାରେ, ନୂତନ କାର୍ଯ୍ୟ କରିବାର କିଛି ଗୋଟେ ପନ୍ଥା ଆପଣଙ୍କର ବାହାରି ଯାଇପାରେ। ଖୁସି ଆପଣ ଆଜି ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, କେହି ଆପଣଙ୍କୁ ଆଦର୍ଶ ଭଳି ମାନିବେ, ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ କରିପାରିବେ। କିନ୍ତୁ ସୂର୍ଯ୍ୟାସ୍ତ ପରେ ସିଚୁଏସନ୍ ସବୁ ବଦଳିଯିବ, ଖର୍ଚ୍ଚ ଅଧିକ ବଢ଼ିବ, ଯାତ୍ରା ଆପଣଙ୍କ ପାଇଁ କଷ୍ଟପ୍ରଦ ରହିବ, ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ଖୁସିରେ କାହାର ନଜର ଲାଗିବ, ଖୁସିରେ କିଛି ବାଧା ଆପଣଙ୍କର ଆସିପାରେ, ସମ୍ମାନ ମିଳିବାରେ କଷ୍ଟ, କିଛି କରିକି ମଧ୍ୟ ଆପଣ ସେଟାକୁ ପାଇବେନି କି ଏ ଜିନିଷଟା ମୁଁ କରିଥିଲି, ଆର ରିଟର୍ଣ୍ଣ ମୋତେ ହିଁ ମିଳିବ ବା ମୋତେ ପ୍ରଶଂସା ମିଳିବ, ସେଇ ଜିନିଷଟା ଆପଣଙ୍କୁ ମିଳିବ ନାହିଁ। ଖର୍ଚ୍ଚ, ବିବାଦ ଏବଂ କିଛି ମାନସିକ କଷ୍ଟ ଆପଣଙ୍କୁ ମିଳିପାରେ। ନିଦ ଆପଣଙ୍କୁ ଠିକ୍ ଭାବରେ ହେବ ନାହିଁ। ନିଜର ଗୃହକୁ ନେଇ କୌଣସି ଜିନିଷ ଘରୁ ଚୋରି ହୋଇଯାଇପାରେ ବା ଘରର କୌଣସି ଜିନିଷ ଭାଙ୍ଗି ଯାଇପାରେ ବା ଗୃହ ଭିତରେ କିଛି ଦୁଃଖ ଆପଣଙ୍କ ପାଖରେ ପହଞ୍ଚିପାରେ। ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ଦିନ ସାରା ଭଲ ରହିଛି, ସୂର୍ଯ୍ୟାସ୍ତ ପରେ ପ୍ରୋବ୍ଲେମ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଦିନ ସାରା ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫ୍ର କାର୍ଯ୍ୟ, ଅଫିସ୍ ଯିବା, ବିଜନେସ୍କୁ ସମ୍ଭାଳିବା, ଘର କାର୍ଯ୍ୟ ଦେଖିବା, ଯାହା ଯେମିତି ଭାବରେ ଆପଣଙ୍କର କାର୍ଯ୍ୟ ଥିଲା ସେ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ ଆଜି କରିବେ। କାର୍ଯ୍ୟକୁ କେହି ବି ଆପଣଙ୍କୁ କରିପାରିବେନି, ମାନେ ବାରି ଦେଇପାରିବେନି କି ଏଇଟା ଏମିତି ହେଲା ସେମିତି ହେଲା। ଆପଣଙ୍କର ସାହସ, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଯେତେ ସବୁ ଯେତେ ଏଫର୍ଟସ୍ ରହିଛି ନା, ଆପଣ ସବୁ ଜିନିଷ ଆପଣଙ୍କର କାର୍ଯ୍ୟରେ ହିଁ ଆପଣ ଲଗେଇଦେବେ। ସାରା ସାରା ଏଫର୍ଟସ୍ ଦେଇ ଆପଣଙ୍କର କାର୍ଯ୍ୟକୁ ପୁରା ଯେତେ ଅସଜଡ଼ା ହେଇକି ଆପଣଙ୍କର କାର୍ଯ୍ୟ ଥିବ, ଆପଣ ଏତେ ସୁନ୍ଦର ଭାବରେ ଆପଣଙ୍କର କାର୍ଯ୍ୟକୁ କରିବେ, ଯେଉଁଦ୍ୱାରା କି ବହୁତ ବଡ଼ ଶୁଭ ପରିବର୍ତ୍ତନ ଆପଣଙ୍କର କର୍ମକ୍ଷେତ୍ରରେ ଆସିବ। ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ରହିବ, ଆପଣଙ୍କର ପ୍ରମୋସନ୍ ହୋଇପାରେ ବା ଆପଣଙ୍କର କିଛି ଗୋଟେ ଛୁଟି ମାଗିବାର ଥିଲା ବା ଛୁଟି ନେବାର ଥିଲା, ସେ ଜିନିଷ ଆପଣଙ୍କର ଓକେ ହୋଇଯିବ। କୌଣସି ଏକ ପରିବର୍ତ୍ତନକୁ ଆଜି ପରିବର୍ତ୍ତନ ନିଶ୍ଚୟ ଭାବରେ କର୍ମକ୍ଷେତ୍ରରେ ଦେଖାଯିବ, ଯେଉଁଟାକି ଶୁଭ ରହିବ। ସେକେଣ୍ଡ ହାଫ୍ରେ ଧନ ପ୍ରାପ୍ତି ହେବ, ମନ ଖୁସି ରହିବ, ଉପହାର ଆପଣଙ୍କୁ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଅନେକ ବାଦ ବିବାଦର ଅନ୍ତ ଘଟିବ, ଖରାପ ଜିନିଷ ହଟିଯିବ, ଭଲ ଜିନିଷ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସାରା ଦିନ ପୂଜା ପାଠ କରିବା, ଜ୍ଞାନ ଆହରଣ କରିବା, ଜ୍ଞାନ ଶିଖିବା, ସମ୍ମାନ ଆପଣଙ୍କୁ ମିଳିବା ବା ମିଳିବ ଆପଣଙ୍କୁ ସମ୍ମାନ। ବହୁତ ସାରା କେମିତି ମାନେ ଯେଉଁଟାକି ଆଧ୍ୟାତ୍ମିକ କ୍ଷେତ୍ରର ଯେଉଁ ରହିଛି ଜ୍ଞାନ ରହିଛି, ସେ ଜ୍ଞାନ ଆପଣଙ୍କୁ ମିଳିବ, ସେ ଖୁସି ଆଜି ଆପଣଙ୍କୁ ମିଳିବ। ପୂଜା ପାଠ ବହୁତ ଭଲ ଭାବରେ ଆପଣ କରିବେ। ଆପଣଙ୍କର ପୂଜା ପାଠର ତରିକା ବହୁତ ଅଲଗା ରହିବ, କିଛି ଗୋଟେ ଚେଞ୍ଜ ହେବ। ଗୁରୁଜନଙ୍କର ଆଶୀର୍ବାଦ, ଭଗବାନଙ୍କର ଦର୍ଶନ, ଘରର ପୂଜା ପାଠ କରିବା, ଘରର ମନ୍ଦିର ପାଇଁ କିଛି ଜିନିଷ କିଣାକିଣି କରିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କାର୍ଯ୍ୟର ପ୍ରେସର ଆପଣଙ୍କ ଉପରେ ଆସିବ ଏବଂ ତାକୁ ଆପଣ ବହୁତ ଇଜିଲି ହ୍ୟାଣ୍ଡେଲ୍ କରିବେ। କାର୍ଯ୍ୟର ପ୍ରେସର ମାନେ ଆସନ୍ତାକାଲି ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଏଇ କାର୍ଯ୍ୟ କରିବାର ଅଛି, କେଉଁଠିକି ଯିବାର ଅଛି, କିଛି କପଡ଼ା ପ୍ୟାକ୍ କରିବା, ବ୍ୟାଗ୍ ସଜାଡ଼ିବା, ବାହାରକୁ ଯିବା ପାଇଁ ପ୍ରିପେୟାର ହେବା, କୌଣସି ମାନେ ଯେମିତି ଆସନ୍ତା କାଲିର କାର୍ଯ୍ୟଟା ଆପଣ ଆଜି ସନ୍ଧ୍ୟା ପରେ ପ୍ରସ୍ତୁତ ରହିବେ କି କାଲିର କାର୍ଯ୍ୟଟା କେମିତି ମୁଁ ଆଜି ବହୁତ ଭଲ ଭାବରେ କରିନେବି, ଆଉ ସେଇ ଅନୁସାରେ ମଧ୍ୟ ଆପଣ ଫୋକସ୍ କରି କରିବେ। କିଛି ଜିନିଷ ଆସନ୍ତା କାଲିର କାର୍ଯ୍ୟର କିଛି ପ୍ରିପାରେସନ୍ ଆଜି ଆପଣ ଇଭିନିଂରେ ମଧ୍ୟ ଷ୍ଟାର୍ଟ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଦିନସାରା ଆପଣଙ୍କର ମୁଣ୍ଡ ବିନ୍ଧିବ, ହାତ ବିନ୍ଧିବ, ଗୋଡ଼ ବିନ୍ଧିବ, ପେଟ ପେନ୍ ହେବ, କାନ୍ଧ ବିନ୍ଧିବ, ଶରୀରର କୌଣସି ନା କୌଣସି ଅଙ୍ଗରେ ଆଘାତ ଲାଗିପାରେ। ଶରୀର ପୀଡ଼ା ଭିତରେ ରହିବ, ପ୍ରେସର ଭିତରେ ରହିବ, ମାନେ ଗୋଟେ ବାଉଣ୍ଡରୀ ୱାଲ୍ ଭିତରେ ଆପଣଙ୍କୁ ଆପଣଙ୍କ ଫ୍ରିଡ଼ମ୍ ଆଜି ମିଳିବନି। ଆପଣଙ୍କୁ ବନ୍ଧନ ଭିତରେ କୌଣସି ଏକ ଝିଅମାନେ ତାଙ୍କର ବାପା ଘରକୁ ଯିବାର ଥିଲା କି ଆପଣ ବି ପୁରୁଷମାନେ ତାଙ୍କର କୌଣସି କେଉଁ ଜାଗାକୁ ଗୋଟେ ଯିବାର ଥିଲା, କେହି ନା କେହି ତାଙ୍କୁ ବନ୍ଦ କରିକି ଅଟକେଇ ଦେବେ। ଉଭୟ ପୁଅ ଝିଅ ସମସ୍ତଙ୍କ ପାଇଁ ଏଇଟା ନାହିଁ ଖାଲି କି ଝିଅମାନଙ୍କ ପାଇଁ ନା, ସମସ୍ତେ କେଉଁଠି ନା କେଉଁଠି ଆଜି ବନ୍ଧନ ଭିତରେ ରହିବେ। ଡକୁମେଣ୍ଟର ପ୍ରୋବ୍ଲେମ୍, ବାରମ୍ବାର ଯିବା ଆସିବା, ଅଫିସରୁ ଦୌଡ଼ା ଦୌଡ଼ି କରିବା, ପୁଣି ତାପରେ ଫେରିକି ଆସିବା, ହଜିଯିବା, ଜିନିଷ ଚୋରି ହେବା, ଗାଡ଼ି ଠିକ୍ ଟାଇମ୍ରେ ନ ପାଇବା, ଠିକ୍ ଟାଇମ୍ରେ ସେ ଜାଗାରେ ନ ପହଞ୍ଚି ପାରିବା, ଏଇଭଳି ସିଚୁଏସନ୍ ଆପଣଙ୍କର ରହିବ। ଅର୍ଥର ସମସ୍ୟା, ଦାମ୍ପତ୍ୟ ଜୀବନର କିଛି ପ୍ରଭାବ ଆପଣଙ୍କ ଉପରେ ରହିବ, ସମସ୍ୟାଯୁକ୍ତ ରହିବ, କୌଣସି ଏକ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସୂର୍ଯ୍ୟାସ୍ତ ପରେ ଆପଣ ଧୀରେ ଧୀରେ ଫ୍ରି ହେବେ, ଆପଣଙ୍କ ଉପରୁ ସବୁ ବର୍ଡ଼ନ ଚାଲିଯିବ, ଆପଣ ନିଜକୁ ବହୁତ ହାଲକା ଫିଲ୍ କରିବେ, ନିଜ ଭାଗ୍ୟକୁ ନିଜେ ତିଆରି କରିବେ, ଖୁସି ଆପଣଙ୍କ ଲାଇଫରେ ଆସିବ, ସମସ୍ୟାର ସମାଧାନ ହେବ। ଏକ ସୂର୍ଯ୍ୟ ଅସ୍ତ ପରେ ଆପଣଙ୍କ ପାଇଁ ସମୟ ଭଲ ରହିଛି। ଦିନର ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ଆପଣଙ୍କ ପାଇଁ ଦିନଟି କଷ୍ଟପ୍ରଦ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ଗୁଡ଼ିଏ ମାନେ ଚକ୍ରବ୍ୟୁହ ଭିତରେ ଆପଣ ଫସି ଯାଇପାରନ୍ତି। ଖର୍ଚ୍ଚ ବ୍ୟାକ୍ ଟୁ ବ୍ୟାକ୍ ଖର୍ଚ୍ଚ ରହିବ, ଟ୍ରାଭେଲ୍ ବହୁତ ଆପଣ କରିବେ, ବିଜନେସ୍କୁ ନେଇ କିଛି ଅପ୍ ଆଣ୍ଡ ଡାଉନ୍ସ ଆପଣ ଦେଖିବେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ସେକେଣ୍ଡ ହାଫ୍ରେ ଶାରୀରିକ ପୀଡ଼ା, ଡକୁମେଣ୍ଟର ପ୍ରୋବ୍ଲେମ୍, ଫୋନ୍ର ପ୍ରୋବ୍ଲେମ୍ ରହିବ, ପାରିବାରିକ ସମସ୍ୟା କିଛି ଦେଖାଦେବ, ପ୍ରେସର ଭିତରେ ରହିବେ, ବହୁତ ସାରା ହର୍ଡଲ୍ସକୁ ଫେସ୍ କରିବେ, ଚିନ୍ତାଟା ଅଧିକ ମାତ୍ରାରେ ବଢ଼ିବ ଏବଂ ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ଅର୍ଥ କିଛି ଲସ୍ ହେଇପାରେ, ଯାତ୍ରା ଆପଣଙ୍କ ପାଇଁ କଷ୍ଟପ୍ରଦ ରହିବ, ଲୋନ୍ ପାଇଁ ଚିନ୍ତା ବଢ଼ିବ, ଶତ୍ରୁ ପୀଡ଼ା ଅଧିକ ମିଳିପାରେ, ଶରୀର ଅସୁସ୍ଥ ରହିବ। କୌଣସି ପ୍ରକାରର ଶରୀର ଅସୁସ୍ଥ ମାନେ ଆପଣ ଗୋଟେ ଜିନିଷକୁ ବହୁତ ସାରା ଭାବିଲା ପରେ ଯେମିତି ୱିକ୍ ହେଇଯାଆନ୍ତି ନା, ନାଇଁ ଆଉ କୁଆଡ଼େ ଉଠିପାରିବିନି, ଯିବିନି, ଯେମିତି ପୁରା ଗୋଟେ ଆଉ କିଛି କରିପାରିବେନି, ବହୁତ ସାରା ଭାଙ୍ଗି ପଡ଼ିଛନ୍ତି, ମନଟା ସେଇଭଳି ଆପଣଙ୍କର ରହିବ। ଧୀରେ ଧୀରେ ସୂର୍ଯ୍ୟାସ୍ତ ପରେ ଏସବୁର ପରିବର୍ତ୍ତନ ହେବ। ଧୀରେ ଧୀରେ କରି ଆପଣ ଉଠିବେ, ମନକୁ ସଜାଡ଼ିବେ, ମଜବୁତ କରିବେ ମନକୁ, ଶରୀରରେ ବଳ ଆସିବ, ଦାମ୍ପତ୍ୟ ଜୀବନର ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ଆସିବ, ଲୋକ ସମ୍ପର୍କ ବଢ଼ିବ, ବିଜନେସ୍ ଭଲ ରହିବ, ପିଲାମାନଙ୍କର ଇଭିନିଂରେ ପାଠ ପଢ଼ିବାକୁ ଇଚ୍ଛା ହେବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ପ୍ରେସର ରହିଛି, ଡେ ଟୁ ଡେ ଲାଇଫ୍ରେ କଷ୍ଟ ରହିଛି। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି। ସୂର୍ଯ୍ୟାସ୍ତ ପରେ ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସାରା ଦିନ ଆପଣଙ୍କର ହସ ଖୁସି ମଜା ଥଟାରେ କଟିବ। ବହୁତ ଭଲ ପିନ୍ଧିବେ, ବହୁତ ଭଲ ଜିନିଷ କିଣିବେ, ବହୁତ ଭଲ ଜିନିଷ ଆପଣଙ୍କୁ ଉପହାର ରୂପରେ ମିଳିବ। ଆପଣଙ୍କର ମିଟିଂ ବହୁତ ଭଲ ଭାବରେ ହେବ, ଆପଣଙ୍କ ଜୀବନରେ ଖୁସି ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ନିଦ ଠିକ୍ରେ ହେବନି, ପ୍ରୋବ୍ଲେମ୍ ରହିବ, କାଗଜପତ୍ରର କାର୍ଯ୍ୟ କିଛି ଭୁଲ ରହିବ, ଅଚାନକ ଭାବରେ କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ, କୌଣସି କାର୍ଯ୍ୟ ବାଧାପ୍ରାପ୍ତ ହେବ, ହେଉଥିବା କାର୍ଯ୍ୟଟା ରହିଯିବ, ସମସ୍ୟା କିଛି ଦେଖାଦେବ। ଦିନ ସାରା ଭଲ ଅଛି, ସୂର୍ଯ୍ୟାସ୍ତ ପରେ ବହୁତ ସତର୍କ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସାରା ଦିନ ଯାତ୍ରାର କଷ୍ଟ ରହିବ, ଚିନ୍ତାଗ୍ରସ୍ତ ରହିବେ, ଗାଡ଼ିରେ ଆପଣଙ୍କୁ କିଛି ପୀଡ଼ା ମିଳିପାରେ, ମାନେ ଯଦି ଆପଣଙ୍କର ଟ୍ରାଭେଲ୍ କରିବାର କିଛି ଅଭ୍ୟାସ ନାହିଁ ନା, ଆପଣଙ୍କୁ ମୁଣ୍ଡ ବୁଲେଇବା, ଭୋମିଟିଂ ହେବା, ଏଇସବୁ କିଛି ପ୍ରୋବ୍ଲେମ୍ ନେଚର୍ ଆପଣଙ୍କର କିଛି ବିଗିଡ଼ି ଯାଇପାରେ। ଯାତ୍ରା କିଛି କଷ୍ଟ ରହିବ।
ମାଆଙ୍କୁ ନେଇ, ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା ଭିତରେ ରହିବେ। ଧର୍ମ ପ୍ରତି ମନରେ ସନ୍ଦେହ ସୃଷ୍ଟି ହେବ। କୌଣସି ଏକ ପୂଜା ପାଠରେ ବିଘ୍ନ ଦେଖାଦେଇପାରେ ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କଷ୍ଟ ରହିପାରେ। ସେକେଣ୍ଡ ହାଫ୍ରେ, ମାନେ ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ମନ ବଦଳିବ। କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ଏକ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସାରା ଦିନ ଏଠିକି ଫୋନ୍ କର, ସେଇଟା ମଗାଅ, ସେଠିକି ଯାଅ, ସେଇଟା ସପିଂ କର, ଏଇ ଜାଗାକୁ ଯାଅ, ଧାଁ ଦୌଡ଼, ପରିଶ୍ରମ ଏସବୁ ରହିଛି। ବହୁତ ସାରା ଏଫର୍ଟସ୍ ଆପଣ ଦେବେ, କିନ୍ତୁ ବହୁତ ସାରା ଏଫର୍ଟସ୍ ଦେବେ, କିଛି ମାତ୍ରାରେ ନେଗେଟିଭ୍ ରେଜଲ୍ଟ ଆପଣଙ୍କ ପାଖକୁ ଆସିବ। ପୁରୁଣା କାର୍ଯ୍ୟ କରିଛନ୍ତି, ବହୁତ ଦିନରୁ ଜଣଙ୍କ ବ୍ୟକ୍ତିକୁ ଆପଣ ଜାଣିଛନ୍ତି, ତାଙ୍କ ସହିତ କିଛି କାର୍ଯ୍ୟ ହେଇଛି, ସେଇ କ୍ଷେତ୍ରରେ ଆପଣଙ୍କର ଏଫର୍ଟସଟା ଠିକ୍ କାମ ଦେବ। ନୂତନ ଭାବରେ ଜଣେ ବ୍ୟକ୍ତିଙ୍କୁ ଭେଟିଛନ୍ତି, ନୂତନ ଭାବରେ କୌଣସି କାର୍ଯ୍ୟ କରୁଛନ୍ତି, ଏହା ଆପଣଙ୍କୁ ସମସ୍ୟାରେ ପକାଇବ। ଫୋନ୍ ନୂଆ ନେଇପାରନ୍ତି, ଫୋନ୍ ଭାଙ୍ଗି ଯାଇପାରେ, ଫୋନ୍କୁ ନେଇ କିଛି ସମସ୍ୟା ମଧ୍ୟ ରହିବ। କମ୍ୟୁନିକେସନର ପ୍ରୋବ୍ଲେମ୍, ନୂତନ ଭାବରେ କରାଯାଉଥିବା କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ଘରେ ରହିବା, ଆରାମ କରିବା, ଘରର ବ୍ୟକ୍ତିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ବହୁତ ଭଲ ଖାଦ୍ୟ ଖାଇବା, ରୋଷେଇ ବନାଇବା, ନିଜର ପିଲାମାନେ, ନିଜର ପରିବାର, ମା ବାପାଙ୍କ ସହିତ ସୁନ୍ଦର ସମୟ କାଟିବେ। ବନ୍ଧୁଙ୍କର ସହଯୋଗ ମିଳିବ। ପିଲାମାନଙ୍କର ପାଠ ପଢ଼ାରେ ଉନ୍ନତି ରହିବ। ନିଜ କାର୍ଯ୍ୟ ଉପରେ ଇନଡାଇରେକ୍ଟ ୱେରେ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖାଦ୍ୟର କିଛି କଷ୍ଟ ରହିବ। ବିଜନେସକୁ ନେଇ ଚିନ୍ତା ବଢ଼ିବ ଏବଂ ଧନ ମଧ୍ୟ ବିଜନେସରୁ ଆସିବ, କିନ୍ତୁ ପ୍ରେସର ରହିବ। ଶରୀର ଅସୁସ୍ଥ ହୋଇପାରେ, ଗଳାରେ କିଛି ଆଘାତ ଲାଗିପାରେ, ପାରିବାରିକ ସମସ୍ୟା ଦେଖାଦେବ। ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହୋଇଯିବ, ସାହସ ବହୁତ ଅଧିକ ଆସିବ, ବିଜନେସରେ ଅଧିକ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସାରା ଦିନ ଆପଣ ବହୁତ କିଛି ଜିନିଷକୁ ଭାବିବେ, ଏଇଟା କରିବି ନା କରିବିନି। ଦିମାଗରେ ଦୁଇଟା ପ୍ରକାର ଜିନିଷ ଆଜି ଆସିବ, ଏଇଟା କରିବି ନା କରିବିନି। ସବୁ ଜିନିଷର ଗୋଟେ ପଜିଟିଭ୍ ବାହାର କରିବେ ଆଉ ସେଇ ଜିନିଷର ନେଗେଟିଭ୍ ମଧ୍ୟ ବାହାର କରିବେ। ଯାତ୍ରା ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ, ଶିକ୍ଷା ମଧ୍ୟମ ଧରଣ ରହିବ। ବିଜନେସରେ କିଛି ପ୍ରେସର ଆସିପାରେ, ଶତ୍ରୁ ପୀଡ଼ା ମନକୁ ବ୍ୟତିବ୍ୟସ୍ତ କରିବ। ସେକେଣ୍ଡ ହାଫ୍ରେ ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ବ୍ୟାଙ୍କ ବାଲାନ୍ସର ପ୍ରୋବ୍ଲେମ୍ ସହିତ ଖାଦ୍ୟର ଚିନ୍ତା ଅଧିକ ବଢ଼ିପାରେ, ମାନେ ଖାଦ୍ୟର କଷ୍ଟ, ଖାଦ୍ୟର ଚିନ୍ତା ମାନେ ଟାଇମ୍ରେ ନ ଖାଇବା, ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଖର୍ଚ୍ଚ ଅଧିକ ରହିଛି, ବିବାଦ ଦେଖାଦେବ, ଡକୁମେଣ୍ଟ ପ୍ରୋବ୍ଲେମ୍ ରହିବ, ଯାତ୍ରା କଷ୍ଟ, ସନ୍ତାନକୁ ନେଇ ଚିନ୍ତା ଅଧିକ ବଢ଼ିବ, ଲଭ୍ ଲାଇଫ୍ରେ ବାଧା, ପେଟର କିଛି ସମସ୍ୟା ଦେଖାଦେବ, ମେଡ଼ିସିନରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ, ବିବାଦ ଏବଂ କଷ୍ଟ ରହିଛି। ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ଏସବୁ ଜିନିଷର ପରିବର୍ତ୍ତନ ହେବ, କିଛି ଖୁସି ମନ ଭିତରେ ଆସିବ, ଅନେକ ଜିନିଷ ଏଇଟା ସର୍ଟ ଆଉଟ୍ ହେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।